କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବ। ଆଉ ଗୋଟେ ଦିନ ମିସ୍ ହେଇଗଲା, ବ୍ଲଗ୍ କଲିନି, ଟିକେ ଡିଷ୍ଟର୍ବାନ୍ସେସ୍ ହେଇଯାଇଥିଲା। ଏଇ ବନ୍ଧାବନ୍ଧି ଏମିତି ସବୁରେ ଟିକେ ଡିଷ୍ଟର୍ବାନ୍ସେସ୍ ହେଇଗଲା, ତ ଗୋଟେ ଦିନ ବ୍ଲଗ୍ ଆସିଲାନି। ତ ମୁଁ ଏବେ ବାହାରେ ରାତିରେ ସୁଟ୍ କରୁଛି ଆଜି ଆସିକି ଏଇଠି। ମାନେ କାଲି ଆସିଥିଲି, କିନ୍ତୁ ସୁଟ୍ ଫୁଟ୍ କରିପାରିଲିନି। ବହୁତ ଟିକେ ମାନେ ଯିଏ ବାଉଁଶ ବାନ୍ଧିବାକୁ ଆସିଥାନ୍ତେ, ସିଏ ଟିକେ ଲେଟ୍ କଲେ ଆସିବାକୁ, ପୁଣି ରାତି ହେଇଯାଇଥିଲା ପୁରା, ତ କିଛି ସୁଟ୍ କରିପାରିଲିନି। ଟିକେ ସେ ବାନ୍ଧିଲେ, ପୁଣି ଅଧା ପଳେଇଲେ, ଅଧା ବାନ୍ଧିଲେ, ଏମିତି କଲେ। ତାପରେ ଲାଷ୍ଟକୁ ଏମିତି ଏଇ ଯେଉଁ ଟେଣ୍ଟଟା ଏବେ ହେଇଛି, ଯେଉଁଟା ରିଭିଲ୍ କଲି, ସେଇ ଟେଣ୍ଟଟା ଏମିତି ଏପଟକୁ ମାନେ ରାଇଟ୍ ସାଇଡ଼କୁ ଲେଫ୍ଟ ସାଇଡ଼କୁ ଶୋଇ ପଡ଼ିଲା ପୁରା। ତ ଟିକେ ପ୍ରୋବ୍ଲେମ୍ ହେଲା, ତ କିଛି ସୁଟ୍ ଫୁଟ୍ ହେଲାନି। ଆମେ ସବୁ ଧରିକି ଏଇଟାକୁ ଏମିତି ଟିକେ ଟିକେ ବନେଇଛୁ। ଭଲସେ ବନେଇବି, ମାନେ ଭଲସେ ଦେଖେଇବି କାଲି। ବହୁତ ଜିନିଷ ହେବାର ଅଛି ଏ ଭିତରେ, ହେଇନି ଏପର୍ଯ୍ୟନ୍ତ, ଲାଇଟ୍ ଫାଇଟ୍ ଲାଗିନି। ଏବେ ସବୁ ରାତିରେ ଆମେ ରହିବୁ, ତ ରାତିରେ ଆଜି ରହିବି, ମାନେ ବ୍ଲଗ୍ଟା ଗୋଟେ କରିବି ବୋଲି ଭାବିଛି। ତ ଗଣେଶ ବି ଆଜି ରାତିରେ ଆସିବେ, ମୁଁ ଦେଖେଇବି ଗଣେଶ। ଆଉ ଏତିକି ଯାହା ଯେମିତି ହେଇଛି, ଟେଣ୍ଟଟା ଦେଖିଥାନ୍ତୁ ଖାଲି। ଟେଣ୍ଟଟା ଭିତରୁ ଏମିତି ହେଇଛି। ଏଇଠି ସବୁ ଲାଗିବ, ଦେଖିବେ ରାତିରେ। ଆଜି ରାତି ସୁଦ୍ଧା ସବୁ ଠିକ୍ ହେଇଯାଇଥିବ, ମାନେ ଏଇ କାମଟା ସରିଯାଇଥିବ ଆମେ ଭାବୁଛୁ। ଆଉ ପୂଜା ସାମଗ୍ରୀ ଜିନିଷ ଜଷ୍ଟ ଅମ୍ବିକାର ମୋର ଧରିକି ଆଇଲୁ ଏବେ। ଅମ୍ବିକା ଆସିକି ସବୁ ଭିତରେ ବସିଛନ୍ତି ସବୁ ଏଇ ସେଇଠି। ଆଉ ମୁଁ ଆସିଲି, ଟେଣ୍ଟଟା ଦେଖେଇଦେଲି। ଚାଲନ୍ତୁ ସେଇଠି ଯାଇକି ତାଙ୍କ ସହିତ ଦେଖା ହେବା, କାଲି ବିଷୟରେ କ'ଣ କଥା ହେବା, କ'ଣ କହୁଛନ୍ତି ଦେଖି। ପହଞ୍ଚିଛୁ ଆମ ପୂଜା ସାମଗ୍ରୀ ଜିନିଷ। ଏଇଟା ସବୁ ପୂଜା ସାମଗ୍ରୀ ଜିନିଷ, ଏଇଟା ଅମ୍ବିକା ହେଲମେଟ୍, ଏଠି ସବୁ ବନ୍ଧା ବନ୍ଧିର ଜିନିଷ ଥୁଆ ହେଇଥିଲା।
କଣ ଅମ୍ବିକାର ଆମର ହାଡିଆ ବାବୁଙ୍କୁ କିଛି କହିବେ?
ହଁ ଭାଇନା।
ଆମେ ଆଉ କଣ କହିବୁ? ପୂଜାର ତ ଆମେ କମିଟି, ଆମର ମେମ୍ବର ଆମେ ଆଉ।
ଯଦି ଜାରା ଖାରା হবে, ଆପଣଙ୍କ ଆଶୀର୍ବାଦରୁ ଆହୁରି ଜାରା ଖାରା ହେଇଯିବ।
ବାଜା ପଞ୍ଜାବୀ ନାଗରା ବୃଷଭ ଘଣ୍ଟ ଦୋହଲିବ ପୁରା।
ସବୁ ଏଥର ପୁରା ଦୋହଲି। ଓଲ୍ଡ ଟାଉନ୍ ଆସିବେ ମାନେ ପୁରା ଦେଖିବେ, କପିଳେଶ୍ୱର ଟିକେ ଆସିବ।
ପୁରା ଜାରା ଖାରା, ଆଉ କିଛି କହିବାକୁ ନାହିଁ।
କିଛି କହିବାକୁ ନାହିଁ, ପୁରା ଆସିବେ ଦେଖିବେ କପିଳେଶ୍ୱର ଠି।
ଆଜି ଗୋଟେ ନାଗା ଆଉ ଭୋଜି ହଉଛି, ନାଗା ଭୋଜି।
ଆମର ତ ସୁରାଙ୍କ ଡାଇଟ୍ ଲୋକ, ଆଉ ମାଡି ଚାଲ ଆଉ।
ପୁରା ମାଡ଼ି ଚାଲା ଆଜି ପିଲା ପୁରା ଜୋସରେ କାଲି ପାଇଁ। ଆଉ କାଲି ସକାଳେ ବି ପୂଜା ଦେଖିବେ ଆଜି ରାତିରେ।
ଆମକୁ ଟେଣ୍ଟ ବାଡେଇବାକୁ ଲାଗିଲା 5 ଦିନ, ଆଉ ଲାଇଟ୍ ଲାଗିବ ପୂଜା ପରେ।
ତ କହୁଥିଲି ଯେମିତି ଟେଣ୍ଟରେ ଯେମିତି ଟିକେ ଲାଗିଲା, ମାନେ ବହୁତ ଅସୁବିଧା ହେଇଗଲା।
ହାଡିଆ ବାବୁ ଆମର ଟିକେ ଟେନସନ ହେଇଯାଇଛନ୍ତି ହାଡିଆ ବାବୁ।
ସେ ଯୋଉ ଟେଣ୍ଟଟା ସେମିତି କହୁଥିଲି ଶୋଇ ପଡ଼ିଲା, ସେଥିପାଇଁ ବହୁତ ଟେନସନ୍ ହେଇଗଲେ କି କାଳେ ଖରାପ ମାନେ ଭାଙ୍ଗି ପଡ଼ିଲା କି କ'ଣ ହେଲା।
ଟିକେ ଦେଖେଇଲନି କି ଆମର
ପୋଷ୍ଟରଟା ବା କାଲି ଏକା ସହିତ ରିଭିଲ୍ କରିବି। ଆଜି କ'ଣ ସବୁ ଗୋଟେ ଦିନ ରିଭିଲ୍ କରିଦେଲେ କ'ଣ ଭଲ ଲାଗିବ? ତ ପୋଷ୍ଟରଟା କାଲି ଝୁମର ଫୁମର ଯାହା ଯାହା ବି ଯେମିତି ଯାହା ତା ଭିତରେ ଡେକୋରେସନ୍ ହବ କାଲି ଦେଖିବେ। କାଲିର ମାନେ କାଲି ବ୍ଲଗ୍ କରିବି, ପହରଦିନ ଦେଖିବେ। ଆଉ ଆଜି ଯୋଉଟା ସୁଟ୍ କରିଛି ରାତିରେ, କାଲି ସକାଳ 8ଟା ବେଳେ ଆସିଯିବ ବ୍ଲଗ୍।
ସେତିକି ଗୋଟେ କିଛି ଭୁଲ କାମ କରିକି ଆସିଛି ମତେ ଲାଗୁଛି। ସେ ଜାଗା କେତେ ପରିଶ୍ରମ ପିଲାମାନେ କରୁଛନ୍ତି।
ନା, ପରିଶ୍ରମ ମାନେ ସେ ଯୋଉ ଫୁଲ ଫୁଲ ଆଣିବାକୁ ଯାଇଥିଲୁ, ବହୁତ ଗହଳି କାଲି ପୂଜା ସାମଗ୍ରୀ ଦୋକାନ ପାଇଁ। ଆଉ ପୂଜା ସାମଗ୍ରୀ ଦୋକାନରେ କାଲି ବହୁତ ଗହଳି ଗଣେଶ ପୂଜା ପାଇଁ, ତ ସେଠି ଟିକେ ଗରମରେ ଛିଡ଼ା ହେବାକୁ ପଡ଼ିଲା। ହଉ, ଯାହା ହଉ, ଠାକୁରଙ୍କ ଜିନିଷ ଭଲରେ ଭଲରେ ସବୁ ହେଇଯାଉ ଆଗ, ତାପରେ ଆମ କଥା। ଦେଖା ହେବା ଆଉ ଟିକେ ପରେ, ସବୁ ପିଲା ଆସନ୍ତୁ।
New getup, new style, new ଜାଗାରେ ପୁରା ଗଣେଶକୁ ବାବାଙ୍କ ସହିତ ନ୍ୟୁ ନ୍ୟୁରେ ସବୁ, ନ୍ୟୁ ଇୟରରେ ବି ନ୍ୟୁ ସବୁ।
ସବୁ କାଲି ପୁରା ନ୍ୟୁ ନ୍ୟୁ।
ବନ୍ଦ ଥିଲା, ଏଇ ବର୍ଷ ଜାରା ଖରାପ।
ସତ କଥା ପୁରା ଆମର 2 ବର୍ଷ ପୁରା ବନ୍ଦ ଥିଲା ଏଥରକ ଗଣେଶ ପୂଜା, କିଛି ଆମେ କରିନଥିଲୁ।
ପୁରା ବଜାର ଦୋହଲେଇ ଦବୁ, ଯାହା ହଉଛି ହେଇଯାଉ।
ଏବେ ତ ପୁରା ଫାଇନାଲ। ଆଉ ଦେଖିବେ ଆମେ ଏଥରକ ତ ସବୁ ଦେଖେଇବୁ ଆପଣଙ୍କୁ, ଆମର କେମିତି ହେଲା କ'ଣ ହେଲା ଦେଖେଇବି ଆଜି। ମାନେ ଯେଉଁଟା ରାତିରେ ଆଜି ସୁଟ୍ କରୁଛି ସେଇଟା କାଲି ସକାଳ 8ଟା, ଆଉ ଯେଉଁଟା କାଲି ସୁଟ୍ କରିବି ପହରଦିନ ଗଣେଶ ଚତୁର୍ଥୀ ମାନେ ଗଣେଶ ପୂଜା, ସେଟା ଦେଖେଇବି। ଆଉ ଠିକ୍ ଅଛି, କାଲି ଏଇଠି ସେମାନେ ସବୁ ଉଠିକି ପଳେଇଲେଣି, ସକାଳ ସେପଟକୁ ପଳେଇଲେଣି। ସେମାନେ ଏବେ କଥା ହେଉଛନ୍ତି, କାହିଁ ମାନେ ଅମ୍ବିକା କହୁଛି କ'ଣ ଏ ବ୍ଲଗ୍ କରୁଛି, ସେମାନେ ବୁଝାଉଛନ୍ତି ହଉ ଗୋଟେ ପିଲାଟେ କରୁଛି କରୁ, ଆଉ ଗୋଟେ ମୋଟିଭେସନ୍ ସେମାନେ ଆଉ ଦେଉଛନ୍ତି। ଆଉ ହଉ ଚାଲନ୍ତୁ, ଆସନ୍ତୁ ଭାଇମାନେ, ଦେଖା ହେବା ତାଙ୍କ ସହିତ, କଥା ହେଇକି ମାନେ ଦେଖିବା କ'ଣ କ'ଣ ହେଉଛି। ମୂର୍ତ୍ତି ବି ଆସିବ, ସେଇ ଟାଇମ୍ରେ ବି ଯିବି, ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖିବା। ଚାଲିଛି କାମ, ଏ ଛିଡ଼ା ହେଇଛନ୍ତି ଆମ ସାର୍। ଆଉ ଇଏ କାଲି ଗଣେଶରେ ବସିବେ, କ'ଣ କହୁଛ? କାଲି ଫାଇନାଲ୍ ଗୋଟେ ଗଣେଶ କରି ତମକୁ ବସେଇଦେବା। ଚାଲିଛି କାମ, ଟେଣ୍ଟ ବାଡ଼ା ବାଡ଼ି ଚାଲିଛି। ଏଇଟା ତ ଦେଖେଇବିନି ପୋଷ୍ଟରଟା ଭଲସେ, ଆଉ ଟିକେ ପରେ ପୋଷ୍ଟରଟା ଦେଖେଇବି ଆଉ।
କାହିଁକି?
ଏ ସେଇଟା ଲାଇଟ୍ ଫାଇଟ୍ ଟିକେ ଲାଗିଗଲା ପରେ ଆମର ଭଲସେ, ତାପରେ ଆମେ ଟିକେ ଦେଖେଇଲେ ଭଲ ହବ।
ବାପା।
କ'ଣ ନବ ବାପା?
ଆଉ କିଛି ନେବାକୁ ଚାହୁଁନି।
ତାଙ୍କର କାମଟା ହଉନି, ସେତେବେଳେ ଲାଗିଛନ୍ତି କିନ୍ତୁ କାମଟା ହଉନି। କିଛି ହସୁଛନ୍ତି।
କହନ୍ତି ଯେ ଗୋଟେ କଥା। ଟିକେ ଲାଜ ଲାଗୁଛି ଆଉ।
ଲାଜ ଲାଗୁଛି?
ଆଜ୍ଞା।
ହଁ ବାପା।
ଆଜ୍ଞା।
ତମର ଲାଜ ଅଛି ବାପା। ଲାଇଟ୍ ଫାଇଟ୍ ଚାଲିଛି ଲଗା ଲଗି। ଏଇଟା ଦେଖିଦିଅନ୍ତୁ, ଏଇଟାର ଫାଇନାଲି ଦେଖେଇ ଦଉଛି ଆଜି। ଲାଇଟ୍ ଫାଇଟ୍ ହେଲା ପରେ ଦେଖିବି ଭାଇମାନେ ଆସିଛନ୍ତି। ଏବେ ହେଇଛି ରାତି 12ଟା, 12ଟା ବେଳେ ହେଇଛି।
ଏଇ ଲାଇଟଟାକୁ ଦେଖ।
ଲାଇଟ୍ ଫାଇଟ୍ ସବୁ ଲଗା ହବ ବୋଲି।
ଏଇଟା ବା ଗୋଟିକିଆଟା।
ଘରକୁ ପଳେଇଥିଲି, ଘରୁ ଏବେ ଆସିଛି ପୁଣି ଲାଇଟ୍ ଫାଇଟ୍ ଲଗାଇବା ପାଇଁ ଆସିଥିଲି ଘରୁ ଜଷ୍ଟ। ଏଠି ସବୁ ଭାଇମାନେ ଛିଡ଼ା ହେଇଛନ୍ତି। ଏଇଟା ଆମ ଯୋଉ ଅନିଲ ହେଇ କାହାନ୍ତି, ଯିଏ ଗଣେଶ ହେଇକି କାଲି ବସିବେ?
ସିଏ ଆସିବ ନାଇଁ ନା, ଗଣେଶ ଆଣିବାକୁ ଯିବ କହି।
ଆଉ କଣ ଦେବି ବାପା?
ସିଏ ଆଉ କ'ଣ କହୁଛନ୍ତି, ଆମେ ଦେବୀ ବାପା।
ଟିକେ ଲାଗୁ ବାପା, ପରା ଯୋଡେ ଲାଗୁ ବାପା।
ଆଉ
ଆଉ କଣ ଦେବି ବାପା?
ଆରେ, ସାର୍ଟ ଫାର୍ଟଟା କାହିଁ ଖୋଲା ହେଇଯାଇଛି ନା କ'ଣ? ମାନେ ଦେଶୀ ଟୋକା ନା?
ଗରମ ଭାଇ ପ୍ରଭୁ।
ତାତି ଛାଡୁନି। 60 ବର୍ଷ ହେଲା ବର୍ଷା ହଉଛି, କିନ୍ତୁ ଦିନକରେ ଖରା ତତେଇ ଦଉଛି, ପିଠି ଫଟେଇ ଚାଇଲି।
ତ ଦେଖିବା କ'ଣ ହଉଛି। ହଁ, କ'ଣ କହୁଛ? ନା, ୟୁଟ୍ୟୁବ ନୁହେଁ, ପେପରରେ।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଲାଇଟ୍ କଲର ସବୁ ଝାଲେରି ସବୁ ନେଇକି ଆସିଛୁ। ଗ୍ରୀନ୍ ଆଉ
ଲାଇଟ୍ ପୁରା ଛାଉଣି ହେଇଯିବ ରାତି ରାତି।
ଲାଇଟ୍ ବି ଲାଇଟ୍ ମ୍ୟାନ୍ ସବୁ ଲାଇଟ୍ ଲଗାଉଛନ୍ତି।
ରାତି ରାତି ଲାଇଟ୍ ପୁରା
ଆମେ ସକାଳୁ ପୁରା ବ୍ୟସ୍ତ ହେଇକି ଦେଖନ୍ତୁ, କଳା କାଠ ପଡ଼ିଗଲୁ ପୁରା।
ଏ ହେ, ସେ ପୁରା କଳା କାଠ ହେଇଗଲେଣି। ସକାଳୁ ଅଛନ୍ତି, ଏଇ 4ଟା ବେଳେ ଆସିକି, 4ଟା ବେଳେ ଆସିକି ସକାଳୁ ଅଛନ୍ତି।
କଣ କରିବା ଭାଇ, ପରିଶ୍ରମ ପ୍ରବଳ ଭାଇ।
ହାପି ଗଣେଶ ପୂଜା।
ହାପି ଗଣେଶ ପୂଜା। ହଁ, ରାତି 12ଟା ହେଇଗଲାଣି, ଦେଖିଲ।
ଭଲ ଆଗରେ ଆଣିଦେ ପୁରା ସ୍ଲୋ।
ଯିବ ସବୁ ଜିନିଷ ଏଇଠି।
12ଟା 3।
ହାପି ଗଣେଶ ପୂଜା ସମସ୍ତଙ୍କୁ, ଯିଏ ଯିଏ ଦେଖିବେ କାଲି ସକାଳେ ବ୍ଲଗ। ତ ସମସ୍ତଙ୍କୁ କହିଦିଅ।
ଗଣେଶ ଚତୁର୍ଥୀ, ଜୟ ଗଣେଶ।
ହେଇଗଲା ତ, ପେଟ ତ ପୁରା ଗଣେଶ, ଆଉ କ'ଣ, ପେଟ ତ ପୁରା ଗଣେଶ ଆଉ।
ଏ ଗଣେଶ ଆମର ଆସିନାହାନ୍ତି ନା, ଆସିବେ ଜଷ୍ଟ। ଏମିତି।
ଆସନ୍ତୁ ବାବା।
ଏମିତି ଏମିତି।
ଆଶୀର୍ବାଦ ଦେ ବାବା।
ଏଇଠି ତ ଆମ ଡୁଗଲା ଛିଡ଼ା ହେଇଛନ୍ତି, ସେ ଟିକେ କ୍ୟାମେରା ଫ୍ୟାମେରା ଦେଖିଲେ ଲାଜ। ରାତି ଅଧରେ, ରାତି ଅଧରେ ସାଇଲେଙ୍ଗରେ ଚାଲିଛି ବାଉଁଶ ଚୋରି। ପୁରା କ'ଣ କହିଲ, ସବୁଥିରେ ନମ୍ବର ୱାନ୍। ଭିଡ଼ିଓ ଷ୍ଟାର୍ଟ କରୁ କରୁ ତାଙ୍କ ହାତରୁ ଖସିଗଲା।
ଏଇଠି ତ ଲସ୍ ହେଇଗଲା ପ୍ରୋଜେକ୍ଟ ଆଉ।
ସେ ଆଜି ପୁରା ସବୁଥିରେ ଏଥର ନମ୍ବର ୱାନ୍। ଦେଖିଲା, ବାଉଁଶ ଚୋର, ବାଉଁଶ ଚୋରି, ବାଉଁଶ ଚୋରିରେ ନମ୍ବର ୱାନ୍, ଏ କଣ୍ଟା ବାଡ଼େ ନମ୍ବର ୱାନ୍, ସେଦିନ ବିଏମସି ସଫା କର୍ମଚାରୀ ଦେଖିଥିଲା ନମ୍ବର ୱାନ୍। ଆଉ ସେ ବାଉଁଶ ଗୋଟେ କାଟିଦେଲେ ସେଠି।
ପକେଇ ଦେଇଛି ସାଇଲି, ତୋର ବି ମୋର ବି ପକେଇ ଦେଇଛି ରେ। ଏ ମୁଁ ଦେଖିନଥିଲି।
ବାଉଁଶ କଟାରେ ଏକ୍ସପର୍ଟ ଦେଖ, ଚାଲିଲା, ତା ତଳେ ଗୋଟେ ଦିଆହେଲା, ରେଡି। ଆଉ କ'ଣ, ଏ କେତେ ସମୟରେ ସେ ଲାଇଟ୍ ଲାଗିଗଲା, ପିଲା ପୁରା ଖୁସି। ଫାଇନାଲ ଲାଇଟ୍ ଲାଗିଗଲା ବୋଲି ପିଲା ଆମର ପୁରା ଖୁସି। କ'ଣ କହୁଛ, ଖୁସି ତ?
ଆହୁରି ଯୋଡେ ଲାଇଟ୍ ଲାଗିଗଲେ ଦିନ କ୍ରିକେଟ ଖେଳିବା ଏଇଠି ଠାକୁରଙ୍କ ଆଗରେ। ଏ ସବୁ ଜିନିଷ ଏଇଠି।
ପୁରା ଏଇଠି ଲାଇଟ୍ ଫାଇଟ୍ ଲାଗିଗଲା, ସେଠି ଗୋଟେ ଲାଇଟ୍ ଲାଗିଲା। ପୁରା କାଲି ସକାଳୁ ଦେଖିବେ ଜାଗା ପୁରା ଅଲଗା ପ୍ରକାର ଚେଞ୍ଜ ହେଇଯାଇଥିବ ପୁରା ଫାଇନାଲ। ଆଉ ଏଇ ଜାଗା ଯେମିତି ଯାହା ହେଇକି ପଡ଼ିଛି, କାଲି ସକାଳକୁ ଦେଖିବେ କ'ଣ ହେଇଥିବ ଜାଗା ଅବସ୍ଥା। ଆଉ ରାତି ଭିତରେ ଆଜି ସବୁ ଠିକ୍ ଠାକ୍ କରିକି ଯିବୁ। ଆଉ ଘରେ ଟିକେ ଆସିଛି ଘରୁ, ଆଉ ଏ କାମ ଫାମ ସରୁ, ଯିବୁ ଏବେ ଗଣେଶ ଆଣିବାକୁ। ଆଉ ସେଟା ଲାଷ୍ଟ କରିବି, ସେଇଠି ପାର୍ଟ କରିବି ବ୍ଲଗ୍, ମାନେ ଏଣ୍ଡ କରିବି। ଆଉ ଏ ଜାଗା ଦେଖି ଦେଇଥାନ୍ତୁ କେମିତି ହବ କାଲି ଦେଖନ୍ତୁ। ଗୋଟେ ଫଟୋ ଉଠେଇକି ଏଇଟା ଥମ୍ବନେଲ୍ ପାଇଁ ରଖିଦେଇଥିବି, କେମିତି ଆଫ୍ଟର ବିଫୋର ଦେଖିବେ କାଲି। କାଲି ମାନେ କାଲି ବ୍ଲଗ୍ ଆସିବ, ପହରଦିନ ବ୍ଲଗ୍ ଆସିବେ, ଦେଖିବେ। ଭାଇ ବସିକି କରୁଛନ୍ତି ସବୁ ରାତି, ସବୁ ଆମର ହେଲ୍ପ କରୁଛନ୍ତି ସମସ୍ତେ ଭାଇମାନେ। ଡୁଗଲାଇ, କ'ଣ କହୁଛ? ଆମର ଲାଇଟ୍ ଲାଗିଗଲା।
କିଛି କିଛି କହିବିନି ଆଉ, ଖୁସି।
ପୁରା ଖୁସି। ଯିଏ ସବୁ ବ୍ଲଗ୍ ଦେଖୁଛନ୍ତି କାଲି, ମାନେ ମୋ ଇନଷ୍ଟାଗ୍ରାମରେ ଅଛନ୍ତି, କାଲି ୟାଙ୍କୁ ଦେଖିବ ଗୋଟେ ବଢ଼ିଆ ଷ୍ଟୋରି ଯାଇକି ଦେଖିବ ପୁରା ଗୋଟେ। ଏଇ ଭାଇମାନେ ଆମର ବସିଛନ୍ତି ଗଣେଶ ହେଇକି ଏମିତି ପୁରା। ଯାଇକି ଇନଷ୍ଟାଗ୍ରାମର ଲିଙ୍କଟା ତଳେ ଦେବି ବାୟୋରେ, ସେଠି ଯାଇକି ଚେକ୍ ଆଉଟ୍ କରିବ କେମିତି ଦେଖାଉଛନ୍ତି ଭାଇ। ହେଲା, ଷ୍ଟୋରି ଯାଇକି ଦେଖିଦେବ କେମିତି ଦେଖାଉଛନ୍ତି। ଆମେ ତାଙ୍କୁ ଗଣେଶ ବନେଇ ଦେଇଛୁ। ତ ଦେଖା, ଲାଇଟ୍ ଫାଇଟ୍ ଟିକେ ଏବେ ବନ୍ଦ କରିଦେଇଛନ୍ତି। ଆମେ ଯିବୁ ଏବେ ଗଣେଶ ଆଣିବାକୁ, ଗଣେଶ ଆଣିକି ସେଠି ଟିକେ ଦେଖେଇଦେବି, ତାପରେ ବ୍ଲଗ୍ଟା ଦେଖନ୍ତୁ। ତଳ ଦେଖନ୍ତୁ କ'ଣ ହେଇଥିଲା। ପୁରୁଣା କ୍ଲିପ୍ରେ ତ ଦେଖିଥିଲେ, ଏବେ ନୂଆ କ୍ଲିପ୍ରେ ଦେଖନ୍ତୁ କ'ଣ ହେଲା, କେମିତି ଦେଖାହେଉଛି। ପୁରା ପିଲା ସବୁ ଆମର ଖୁସି। ଦେଖନ୍ତୁ, ପୁରା ସଫା ଜାଗା, ପୁରା ସଫା। ଏ ରାତି 1:30 ହେଲାଣି, ଏପର୍ଯ୍ୟନ୍ତ ଚାଲିଛି କାମ। ସରିଲା ବେଳକୁ ଆହୁରି ଟାଇମ୍ ଅଛି। ଏ ତ ରେଡ଼ି। ହଁ, ସରିନି ଆଗରୁ, ଆଉ କ'ଣ ହବ? ଆଗରୁ ସରିନଥିଲା, ଏବେ ଟିକେ ରାତିରେ ଚାଲିଛି ସବୁ। ପୁରା ଭିତରେ ପୁରା ଦିନ ହେଇଯାଇଛି, ବଢ଼ିଆ ଦେଖାଯାଉଛନ୍ତି। ତ ଫାଇନାଲି ଆମର ଏଇଠି ବ୍ଲଗ୍ ସରିଲା। ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆମର ସବୁ ଟେଣ୍ଟ ଫେଣ୍ଟ ସରିଲା, ଠାକୁର ଆସିଗଲେ। ଠାକୁରଙ୍କ ସେତେବେଳେ ଟିକେ ତାଙ୍କର କଲର୍ ଦିଆଯାଇଥିଲା, ଶୁଖିନଥିଲା ମୁହଁଟା, ତ ସେଥିପାଇଁ ବନ୍ଧା ହେଇନଥିଲା ପେପର, ତ ସେ ମୁହଁଟା ଦେଖାଉଥିଲା, ସେଥିପାଇଁ ଆମେ ଦେଖେଇଲୁନି ମୁହଁ, ସେଠି କିଛି ବ୍ଲଗ୍ କରିନି। ଆଉ ଖାଲି ଏତିକି ଦେଖିଦିଅନ୍ତୁ ହେଇଛି। ଆଉ ଏପର୍ଯ୍ୟନ୍ତ
ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି।
ଏପର୍ଯ୍ୟନ୍ତ ହେଇଛି। ଅକ୍ଲା ମାନେ ରାତି ଏବେ ହେଇଛି ସକାଳ 4ଟା। ଏବେ ମୁଁ ଏଇ ବ୍ଲଗ୍ଟାକୁ ପୁଣି ଏଡ଼ିଟ୍ କରିବି, ୟାକୁ ଅପଲୋଡ଼ରେ ପକେଇବି, ପୁଣି କାଲି ସକାଳେ ବ୍ଲଗ୍। ଫୋନରେ ଚାର୍ଜ ବି ନାହିଁ। ସେ କହୁଛନ୍ତି ଭଲସେ ଟିକେ ଲାଇଟ୍ ପକେଇଦେବେ।
ଲାଇଟ୍ ପଇଲା ବା।
ସବୁ ମିନିଷ୍ଟର।
ମିନିଷ୍ଟର।
କପିଲନାଥ ଅଛି ମାନେ ଆମେ ଆଗେଇ ଚାଲିବୁ, ଆଉ କିଛି ରହିବନି।
ବ୍ଲଗରେ ଆମେ ଦେଖେଇ ଦେଇଥା ଫ୍ରଣ୍ଟ କ୍ୟାମେରା କରିକି।
ବସ୍ ସବୁ ଦେଖିଲ, ଗୋଟେ ବଢିଆ ଜିନିଷ ଦେଖ ଏଇ ଭିତରେ।
ଇଏ ହଉଛନ୍ତି ଆମ ସେକେଣ୍ଡ ଗଣେଶ।
ସେକେଣ୍ଡ ଗଣେଶ ଆମର ଶୋଇଛନ୍ତି। ଆଉ ଯାଇକି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ପକେଇଲା ପରେ ଲିଙ୍କ ଦେଖିବ।
ମାଛ, ଗଣେଶ କୁଣ୍ଡରେ ଗୋଟେ ବଡ ମାଛ ଛଡା ହେଇଛି।
ଗୋଟେ ବଡ ମାଛ ଛଡା ହେଇଛି, ପହଁରୁଛନ୍ତି ଭିତରେ।
ବର୍ତ୍ତମାନ ରୋହି ଖାଇକିରି ଶୋଇଛି, ସକାଳେ ହେଲେ ବୁଲିବ ସେପଟେ କାଚ ଚାରିପଟେ।
ସେଇରେ କାଚ ଚାରିପଟେ ବର୍ଡର ଦିଆଯାଇଛି, ସେ ରୋହି ଆଉ ଟିକେ ପରେ ଉଠିବ, ବୁଲିବ ତା ଭିତରେ। ତ ଏଇଠି ଆମ ବ୍ଲଗଟାକୁ ସାରୁଛୁ। ମୁଁ ଏବେ ଯିବି ଘରେ, ଫୋନଟାକୁ ଚାର୍ଜ ବସେଇବି।
ତ କେମିତି ଲାଗିଲା ବ୍ଲଗ୍ଟାକୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। ତ ଏତିକି ଏଇ ବ୍ଲଗ୍ ପାଇଁ। ନେକ୍ସଟ ବ୍ଲଗ୍ରେ ଦେଖାବା। କାଲିଠୁ ସୁଟ୍ ପୁଣି କାଲି ଦେଖାବା। ଆଉ ଚାଲ, ପିସ୍।